ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁକେଶ ଦଳଗର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ୱାନ୍ କଲ୍ MDB। ତ ଭାଇମାନଙ୍କର ଗୋଟେ ଡିମାଣ୍ଡ ଥିଲା, ଯେଉଁ ଆମର ତ ମାସ୍ PT table number 1 to 10 ପର୍ଯ୍ୟନ୍ତ ହେଇଯାଇଛି। ବର୍ତ୍ତମାନ ଆମର ଯେଉଁ ସିଟିଂ ଏକ୍ସରସାଇଜ୍ ଯେଉଁଟା ଅଛି, ସେଇଟା କରିବା। ଆମର କାଉଣ୍ଟିଂ ଯେଉଁଟା ହେଉଛି, ଆମେ କ'ଣ କି 1 2 3 4 5 6 7 8 9 10, 16 କାଉଣ୍ଟ ଯେଉଁ କରୁଛୁ, 16 କାଉଣ୍ଟ ଜାଗାରେ କରାଯିବନି। ତାର କାଉଣ୍ଟିଂଟା ଲେଭେଲ୍ ଯେଉଁ ପ୍ରୋସେସଟା ଅଛି ଆମର, 1 2 3 4 5 6 7 8, ଏଇଟ୍ରୁ ଫେରେ ରିଟର୍ଣ୍ଣଟା ହେବ 8 7 6 5 4 3 2 1। କାଉଣ୍ଟିଂଟା ଇଏ କରେ, ତେଣୁ ପ୍ରତ୍ୟେକ କାଉଣ୍ଟ ଆମର 16 କାଉଣ୍ଟ ହିଁ ଯିବ, ଠିକ୍ ଅଛି। ଆଉ ଯେତିକି ଆମର ଆଉ କମେଣ୍ଟ କରି କହିବ, ଆପଣ ଯଦି କମେଣ୍ଟ କରିବେ, ତାହେଲେ ଟୁ ଆଉ ଥ୍ରୀଟା ଆମେ ଟେବୁଲ୍ ମାନେ ଏକ୍ସରସାଇଜଟା ଆଣିବା ପାଇଁ ଚେଷ୍ଟା କରିବୁ, ଠିକ୍ ଅଛି। ଆହୁରି ଦେଖିବା, ଯେଉଁ ଆମର ଭାଇ ଗୋଟେ ଥିଲା ଆମର, ଯେଉଁ କମେଣ୍ଟ କରିଥିଲେ କବାଡ଼ିର, କ'ଣ ଭୁଲିଗଲି ନାଁଟା। ହଁ, ସେ ନାଁଟା ତ ମନେ ପଡ଼ୁନି। ସେ ବିଷୟରେ କମେଣ୍ଟ କରିଥିଲେ, ହଁ, ଲନା ବିଷୟରେ କହିଥିଲେ। ସେଟା ବି ନିହାତି ସର୍ଟ ପକେଇବି। ସେ ଭାଇର ରିକ୍ୱେଷ୍ଟ ଥିଲା, ସେଟା ବି ନିହାତି କରିଦେବି। ଆଉ ଅଛି, ଆପଣ ଚାହିଁବେ, ଆମର ଆହୁରି ମାସ୍ ପିଡ଼ି ଅଛି, ଆଉ ଲେସନ୍ ପ୍ଲାନ୍ ପର୍ଟିକୁଲାର ଅଛି, ଆଉ ଜେନେରାଲ ଲେସନ୍, ସେଟା ଯଦି କମେଣ୍ଟ କରି, ଯଦି ଆପଣ ଚାହୁଁଛନ୍ତି, କମେଣ୍ଟ କରନ୍ତୁ, ସେ ବିଷୟରେ ଆମେ ନିହାତି ଆଣିବୁ, ଠିକ୍ ଅଛି। ବର୍ତ୍ତମାନ ଆମର ଯେଉଁ ଆଜିର ବେସିକ୍ ଅଛି, ଯେଉଁଟା ଆମର ସିଟିଂ ଏକ୍ସରସାଇଜ୍, ସେ ବିଷୟରେ ବର୍ତ୍ତମାନ ଆମେ ଦେଖେଇବୁ ଆପଣମାନଙ୍କୁ। ଦେଖେଇବା ପୂର୍ବରୁ ଏଇଟା ଆମର ନୂଆ ବ୍ୟାଚ୍ର ନୂଆ ପିଲାମାନେ ଅଛନ୍ତି। ଆର ବର୍ଷ ତ ଆପଣ ଦେଖିଛନ୍ତି, ସେଟା ଆର ବର୍ଷ ସେମାନେ ବ୍ୟାଚ୍ ଆଉଟ୍ ହେଇଗଲେଣି, ପାସ୍ ଆଉଟ୍ ହେଇଗଲେଣି। ଏଥର ନ ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ତାଙ୍କର ନାଁ କହିବେ ଆଉ କେଉଁ ଡିଷ୍ଟ୍ରିକ୍ଟର ଅଛନ୍ତି ସେମାନେ, ସେ ବିଷୟରେ କହିବେ, ଆଉ ତାଙ୍କର କ'ଣ କେଉଁ ଇୟର୍ର କ'ଣ ତାଙ୍କର ସିପେଟ୍ ନା ପିପେଟ୍, ସେ ବିଷୟରେ ଆପଣ କହିବେ। ପ୍ରଥମର ଏପଟ ସାଇଡ଼୍ ଭାଇ କହୁଛି, ତାଙ୍କର ନାଁ ଏବଂ ପରିଚୟ ଦେବେ, ଆଉ କ'ଣ ସେମାନେ କେଉଁଟା କୋର୍ସ କରୁଛନ୍ତି, ସେ ବିଷୟରେ ଆପଣ କହିବେ। ପ୍ରଥମେ କହିବେ।
ମୋ ନାଁ ନରସିଂହ ମାଝୀ, ସିପେଟ୍ ସେକେଣ୍ଡ ଇୟର୍। ମୁଁ ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଆସିଅଛି। ଆଜି ଆମେ ଆମ ପିପେଟ୍ ଭାଇଙ୍କ ତରଫରୁ ଯେଉଁଟା ଅଛି ସିଟିଂ ଏକ୍ସରସାଇଜଟା ଆମେ ଶିଖିବୁ, ଡେମନଷ୍ଟ୍ରେସନ୍ ଦେଖିବୁ ଆପଣଙ୍କ ପାଇଁ।
ତ ପ୍ରଥମ ସେ କହିଲେ ନୂଆପଡ଼ା ଯେଉଁ ଆସିଛନ୍ତି ଆମର ନରସିଂହ ଭାଇ ଗଲା। ତ ସେକେଣ୍ଡ ଭାଇ କ'ଣ ଦେବେ, ତାଙ୍କର ନାଁ ଆଉ ଡିଷ୍ଟ୍ରିକ୍ଟ ଓ କ'ଣ କୋର୍ସ କରୁଛନ୍ତି, ସେ ବିଷୟରେ ଟିକେ କହିବେ ସେମାନେ।
ମୋ ନାଁ ବି ବିଶ୍ୱନାଥ ମାଝୀ। ମୁଁ ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି। ସିପେଟ୍ ସେକେଣ୍ଡ ଇୟର୍ ଏ ବର୍ଷ, ଆଉ ସିଟିଂ ଏକ୍ସରସାଇଜ୍ ଶିଖିବା ପାଇଁ ଆମେ ଆସିଛୁ।
ହଉ, ଭାଇ ଟିକେ ନୂଆରେ ଅଛନ୍ତି, ଟିକେ ଭିଡ଼ିଓ ଟିକେ ଗଡ଼ବଡ଼ କରିଦେଉ, ମାନେ ନୂଆ ନୂଆରେ ହେବ ସେମିତି, ଠିକ୍ ଅଛି। ଆପଣମାନେ କିଛି ମାନେ ଟିକେ ଇଏ ନେବେ, ଇଏ କରିବେନି, ଠିକ୍ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିବା ଆମର ସିଟିଂ ଏକ୍ସରସାଇଜ୍ର ଇଏ କର, ମାନେ ପୋଜିସନ୍ଟା କେମିତି କ'ଣ ନେବା, ଆମେ ଆପଣଙ୍କୁ ପ୍ରପରଲି ଦେଖାଉଛୁ, ଠିକ୍ ଅଛି। ପ୍ରଥମେ ଆମେ ବସି ଯାଉଛୁ। ତ ଡିଷ୍ଟାନ୍ସଟା ଆମର, ଆମେ ତ ନର୍ମାଲ୍ ଆମେ ନେଇଛୁ ଡିଷ୍ଟାନ୍ସ, ଡବଲ୍ ଏଣ୍ଡ ଡିଷ୍ଟାନ୍ସଟା ନେଇଯିବେ, ଠିକ୍ ଅଛି। ଡିଷ୍ଟାନ୍ସ ଆମର ଯେଉଁ ପୋଜିସନ୍ଟା ପ୍ରଥମେ ଯେଉଁ ରହୁଛି, ଠିକ୍ ଅଛି, ଯେଉଁ ଆମ ସିଟିଂ ଏକ୍ସରସାଇଜ୍ ପୋଜିସନ୍ଟା ଏ ପୋଜିସନ୍ ରହିବ। ମାନେ ବହୁତ ଷ୍ଟେଟ୍ର ମୁଁ ଦେଖିଛି କାହାର ପୋଜିସନ୍ ଏମିତି ରହୁଛି, ମାନେ ଘର କେଉଁ ଏଜୁକେସନ୍ କେମିତି ଶିଖାଉଛନ୍ତି ସେଟା ଆମେ କହିପାରିବୁନି। ଏଇ ଟାଇପ୍ର ବି ରହୁଛି। ଆମର ଯେଉଁଟା ଆମର ଓଡ଼ିଶାରେ ଯେଉଁଟା ଆମେ ଶିଖାଉଛନ୍ତି ସାର୍ ଆମର ଯେଉଁ କଲେଜର, ସେଇଟା ପୋଜିସନ୍ଟା ଆମର ପ୍ରଥମେ ଏଇ ପୋଜିସନ୍ଟା ହିଁ ରହିବ, ସିଟିଂ ପୋଜିସନ୍, ଠିକ୍ ଅଛି। ତ ଆମର ଯେଉଁଟା ପ୍ରଥମେ ଆମେ ତ ଶୀଘ୍ର ସାରିବାକୁ ଚେଷ୍ଟା କରୁଛୁ, ଠିକ୍ ଅଛି। ଆମେ ଦୁଇ ଦୁଇ ମାନେ 8 କାଉଣ୍ଟରେ ହିଁ ସରିବୁ, କାହିଁକିନା ପ୍ରତ୍ୟେକ ଜାଣିଥିବେ ପ୍ରତ୍ୟେକ କାଉଣ୍ଟ 16 କାଉଣ୍ଟ, ଠିକ୍ ଅଛି। 16 କାଉଣ୍ଟରେ ହିଁ ସରିବ, ସେଥିପାଇଁ ଆମେ 8 କାଉଣ୍ଟରେ ହିଁ ସରିବୁ, ମାନେ 8ରୁ ଯେଉଁ ତାର ସେଟା ଏଣ୍ଡ କରୁ, ନେକ୍ସଟ 10ଟା ଆମେ କରିବୁ। ସେଥିରେ ଆପଣ ବୁଝିବେ ଆପଣ କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ବି ହେଇଯିବ, ସେଥିପାଇଁ ଆମେ ବେଶୀ ଲମ୍ବେଇବାକୁ ଚାହୁଁନୁ, ଠିକ୍ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରୁଛୁ। ମୁଁ ପ୍ରଥମେ ଡେମୋ ଦେଇଦେଉଛି, ଡେମୋ ଦେଲା ପରେ ଆମେ ଇଏ କରୁ। ପ୍ରଥମ ଯେଉଁ ଆମର ପୋଜିସନ୍, ଠିକ୍ ଅଛି। ପୋଜିସନ୍ ହେଲା ପରେ ଆମର ଯେଉଁ ପ୍ରଥମ ଏକ୍ସରସାଇଜଟା ଅଛି, ପ୍ରଥମେ ୱାନ୍, ଠିକ୍ ଅଛି। ପ୍ରପରଲି କାନକୁ ଆମର ଟଚ୍ ରହିବ, ଠିକ୍ ଅଛି। ହ୍ୟାଣ୍ଡଟା 2 3 4, ମାନେ ଏଇ ହାତଟା ଯେଉଁ ଅଛି ଆମର ପ୍ରପରଲି କାନ ସହିତ, ମୋତେ ଟିକେ ଲାଗୁନି ଅବଶ୍ୟ, ଆପଣ ଏଇଟା ପ୍ରପରଲି ଟଚ୍ କରିକି ହିଁ କରିବେ, ଠିକ୍ ଅଛି। କାନକୁ ଏଇଟା ପୁରା ଟଚ୍ ହିଁ ରହିବ, ଦି ଇୟର୍କୁ ପୁରା ଟଚ୍ କରିକି ଏଇଟା ରହିବ, ଠିକ୍ ଅଛି। 1 2 3 4, then position, okay. Then start କରିବା। ଚାଲନ୍ତୁ, ପୁରା ଟୋଟାଲ୍ ଟିମ୍ଟା ଆମର ବର୍ତ୍ତମାନ ଇଏ କରିବ। ଦେନ୍ ପୋଜିସନ୍, ଠିକ୍ ଅଛି। 1 2 3 4, 1 2 3 4, ଠିକ୍ ଅଛି। ମାନେ 8 କାଉଣ୍ଟରେ ହିଁ ସରଉଛି, ବିଶେଷ ଆଉ ନେଉନି। ଦେନ୍ ନେକ୍ସଟ ଆମର ଏକ୍ସରସାଇଜ୍ ଯିବା, ଏକ୍ସରସାଇଜ୍ ନମ୍ବର 2, ଠିକ୍ ଅଛି। ଆମର ମୁଁ ଦେଖିଛି, ପ୍ରାୟ ଦେଖିଛି ପୋଜିସନ୍, ମୁଁ ପ୍ରାୟ ଦେଖିଲି ଯେତିକି ଭିଡ଼ିଓରେ, ଏକ୍ସରସାଇଜ୍ ନମ୍ବର ଯେଉଁଟା ଅଛି ଆମର ଟୁଟା ଏଠି ରଖୁଛନ୍ତି, ଠିକ୍ ଅଛି। ଆମର କ'ଣ କି ପଛପଟେ ରହୁଛି, ଠିକ୍ ଅଛି। ଏ ପଛପଟେ ଏଇ ଟାଇପ୍ର ରହିବ, ଠିକ୍ ଅଛି। କାହିଁକି ମୁଁ ଦେଖିଛି ପ୍ରାୟତଃ ଏଠି ରଖୁଛନ୍ତି, ମୁଣ୍ଡଟାକୁ ଏମିତି କରୁଛନ୍ତି, ଠିକ୍ ଅଛି। ଆମର ଯେଉଁଟା ଶିଖା ହେଇଛି ଏଇଟା, କମେଣ୍ଟ କରି କହିବେ କେଉଁଟା ଆପଣଙ୍କୁ ଠିକ୍। ଦୁଇଟା ଯାକ ଆପଣଙ୍କୁ ଡେମୋ ଦେଖାଉଛି।
ଦୁଇଟା ଭିତରୁ କେଉଁଟା ଠିକ୍ ହେବ, ଆପଣ କମେଣ୍ଟରେ ମୋତେ ନିହାତି ଜଣାଇବେ, ଠିକ୍ ଅଛି? ତ ଆମର ଯେଉଁଟା ଶିଖାଇଛି, ମୁଁ ସେପଟେ କହୁଛି। ଏକ୍ସରସାଇଜ୍ ନମ୍ବର 2ଟା, ପଛପଟେ ହାତ ରଖିବ ପ୍ରପରଲି ଏଇ ଟାଇପ୍ରେ, ଠିକ୍ ଅଛି? ଆଉ ଆଗକୁ ଜଷ୍ଟ ଏମିତି ଝୁକି ଅନେଇକି ଏମିତି ରଖିବେ। 2 ନମ୍ବର, 3, 4, 1, 2, 3, 4, ଠିକ୍ ଅଛି? 2 ନମ୍ବର ଚାଲନ୍ତୁ, ଟିମ୍ ସହିତ କରିବା ବର୍ତ୍ତମାନ, ଠିକ୍ ଅଛି? ପୋଜିସନ୍ 1, 2, 3, 4, 1, 2, 3, 4। ବର୍ତ୍ତମାନ 2 ନମ୍ବର ଗଲା। ବର୍ତ୍ତମାନ ଆସିବ 3 ନମ୍ବର। 3 ନମ୍ବର ଏକ୍ସରସାଇଜଟା ଯେଉଁ ଆମର ଅଛି, ଏ ପୋଜିସନ୍ ରହିବ, ଠିକ୍ ଅଛି? ସେଟାରେ ଆମର ଏଇ ପୋଜିସନ୍ଟା ସମସ୍ତଙ୍କର ସେମ୍ ଯିବ, କିନ୍ତୁ ଆମର ଯେଉଁ ଷ୍ଟାର୍ଟ ହେବ 1, 2, 3, 4, ମାନେ ହାତଟା ପୁରା ଇଏ ରହିଯିବ। ଏଟା ତିନି ଥର ଯିବ, 1, 2, 3, 4। ମାନେ ଯେତେ ଆପଣ ଇଏ କର, ଚେଷ୍ଟଟା ଆପଣଙ୍କର ଇଏ ରହିବ, ଠିକ୍ ଅଛି? ଚାଲନ୍ତୁ ଷ୍ଟାର୍ଟ କରିବା ତିନି ଥରରେ, ମାନେ 1, 2, 3, 4, ଠିକ୍ ଅଛି? ପୁରା ଟୋଟାଲ୍ ଟିମ୍ଟା ସହିତ କରିବା। ଚାଲ, position, okay, 1, 2, 3, 4, 1, 2, 3, 4, ଠିକ୍ ଅଛି? 3 ନମ୍ବର ଗଲା। ବର୍ତ୍ତମାନ ଯିବା 4 ନମ୍ବର। 4 ନମ୍ବର ଏକ୍ସରସାଇଜଟା ଯେଉଁ ଆମର ଅଛି, କ୍ଲାପିଂ ଉପରେ ଅଛି, ଠିକ୍ ଅଛି? ସେଟା ଆମର ପୋଜିସନ୍ ଯେମିତି ରହିବା କଥା ରହିବ, ପୋଜିସନ୍ଟା ଜଷ୍ଟ ଡାଉନ୍ ହେଇକି ରହିବ। ଯଦି ଆମର ଆରମ୍ଭରୁ କରିବା ପାଇଁ ଯେଉଁ ଯାଉଛୁ ଆମେ, ଯିବା ପୂର୍ବରୁ ସେଇଟା ଯେମିତି ଆମେ ପୋଜିସନ୍ ଯିବା, ତାପରେ ତାର ଷ୍ଟାର୍ଟିଂ ରହିବ 1, 2, 3, 4, ମାନେ ସାଉଣ୍ଡଟା ଆସିବ ତାଳି, ଠିକ୍ ଅଛି? ତ ଟିମ୍ ସହିତ ଯାଇକରି କରିବା ବର୍ତ୍ତମାନ ପୋଜିସନ୍। ହଁ, 1, 2, 3, 4, 1, 2, 3, 4, 1, 2, 3, 4, okay. Then position, ଏ ପୋଜିସନ୍କୁ ଫେର ଆସିବା, ତାପରେ ଆରାମସେ ବୁଲିକି। ବର୍ତ୍ତମାନ ଲାଷ୍ଟ ଯେଉଁଟା ଅଛି ଆମର, ସେଇଟା ବି ସେମ୍ ପୋଜିସନ୍। ଏଇଟା ଆମର କ'ଣ ଥରେ ଥରେ ବାଜିଥିଲା, ଏଇଟା ବର୍ତ୍ତମାନ ଦୁଇଥର ବାଜିବ, ଯେଉଁଟାକି 1, 2, 3, 4, 1, 2, 3, 3, ସରି, ଟିକେ ମିଷ୍ଟେକ୍ ହେଇଗଲା। ଦୁଇଥର ତାଳି ମାରିବେ, ଠିକ୍ ଅଛି? ଟିକେ କରେକ୍ସନ୍ କରିଦେବେ ଯେତିକି ଯାହା ହେବା କଥା। ତ ଚାଲନ୍ତୁ ପୋଜିସନ୍ ଯିବା। ପୋଜିସନ୍, ଠିକ୍ ଅଛି? 1, 2, 3, 4, 1, 2, 3, 4, 1, 2, 3, 4, ଠିକ୍ ଅଛି? ବର୍ତ୍ତମାନ ମୁଁ ନେକ୍ସଟ ଚେଞ୍ଜ କହିନି, କାହିଁକି ନା ନେକ୍ସଟ ଚେଞ୍ଜ ଆପଣ କହିବେ ଯଦି ରିଦିମିକାଲି ଯେଉଁଟା କରୁଛନ୍ତି, ସେଟା ଆମର next change, next change, next change ଆସିବ, ଠିକ୍ ଅଛି? କାହିଁକିନା ରିଦିମିକାଲି କଲେ ଭୁଲଭାଲ ହେଇଯିବ ଟିକେ, ସେଥିପାଇଁ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଅନୁସାରେ ବୁଝେଇ ବୁଝେଇ କହିଲି, ଠିକ୍ ଅଛି? ଯେଉଁ ଆମର ଆଉ ଗୋଟେ ଯେଉଁ ଏକ୍ସରସାଇଜ ଥିଲା, ମୁଁ କହୁଥିଲି, ଯେଉଁ ମୁଣ୍ଡରେ ଯେଉଁ ହାତରେ ଏଇଟା ରଖିଥିଲେ, ଦେଖିକି ଯେଉଁଟା ମୁଁ ଦେଖିଥିଲି, ଯେଉଁଟା ଆମର ପୋଜିସନ୍ ଯେଉଁ ନେଉଛନ୍ତି, ପୋଜିସନ୍ ନେଉଛନ୍ତି 1, 2, 3, 4, କାହିଁକିନା ସାର୍ ଆମକୁ ଶିଖିଲେ ପଛପଟେ ଯେଉଁଟା ଥିଲା, ପଛପଟେ ଏମିତି ଥିଲେ, ଏଇଟା ଥିଲା। ସେଟା କମେଣ୍ଟ କରି କହିବେ। ସେଟା ବି ମୁଁ ଆପଣଙ୍କ ଡେମୋ ଦେଖିଦେଉଛି, ସେଟା ବି ଦେଖିନିଅନ୍ତୁ, ସେଟା ଠିକ୍ ନା କ'ଣ କମେଣ୍ଟରେ କହିବେ, ରାଇଟ୍ ନା ଭୁଲ ଆପଣ ମୋତେ କମେଣ୍ଟ କରି କହିବେ, ଠିକ୍ ଅଛି? ପୋଜିସନ୍ ନେବା, ଠିକ୍ ଅଛି? 1, 2, 3, 4, 1, 2, 3, 4, ଠିକ୍ ଅଛି? ଦେନ୍ ପୋଜିସନ୍ ଆରାମସେ। ତ ବର୍ତ୍ତମାନ ଭିଡ଼ିଓଟା ଆପଣ ସମ୍ପୂର୍ଣ୍ଣ ଦେଖିନେଲେ। ଯଦି ଟେବୁଲ୍ ନମ୍ବର ଆମର 1ଟା ଶିଖାଇଥିଲା, ଆର ବର୍ଷ ଯେଉଁଟା ଶିଖାଇଥିଲା, ଆପଣ ଦେଖିଦେବେ ଯାଇକି, ଲିଙ୍କ୍ ଅଛି, ଲିଙ୍କ୍ ତ ଦେଇଦେବି, ଦେଖିଦେବେ ଯାଇକି। ଆଉ ଯଦି 11ଠୁ ଯେଉଁ 20 ଅଛି ଆଉ 20ରୁ 30 ପର୍ଯ୍ୟନ୍ତ ଯେଉଁଟା ଅଛି, ଦୁଇଟା ଆମର ଆଉ ରହିଲା ଟେବୁଲ୍, ଆଉ ଦୁଇଟା ରହିଗଲା। ଦୁଇଟା ଯଦି ଆପଣ ଚାହୁଁଛନ୍ତି, କମେଣ୍ଟ କରିବେ, ମୁଁ ରିକ୍ୱେଷ୍ଟ କରିକି ଭିଡ଼ିଓଟାକୁ ଅପଲୋଡ଼ କରିବାକୁ ଚେଷ୍ଟା କରିବି, ଠିକ୍ ଅଛି? ଆଉ କିଛି ତ କହିବିନି, ଚାଲନ୍ତୁ ମିଳିବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ, ଠିକ୍ ଅଛି? ଚାଲନ୍ତୁ।